ଗଞ୍ଜାମରେ ମାତିଛନ୍ତି ଏ.ଟି.ଏମ୍ ଲୁଟେରା। ଗୋଟିଏ ରାତିରେ ୬ଟି ଏ.ଟି.ଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଗୋଟିକରେ ଫେଲ୍ ମାରିଥିବା ବେଳେ ଅନ୍ୟ ୫ଟିରୁ ୧୬,୫୨,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସବୁଠି ଏସ୍.ବି.ଆଇ ଏ.ଟି.ଏମ୍କୁ ଟାର୍ଗେଟ୍ କରାଯାଇଛି। ହଳଦିଆପଦର ଆଙ୍କୁଲି, ଲାଞ୍ଜିପଲ୍ଲୀ, ଗୋସାଣୀ ନୂଆଗାଁରୁ ଏ.ଟି.ଏମ୍ରୁ ଲୁଟ୍ ହୋଇଛି। ଗୋପାଳପୁର ଛକ ରୋନାଲ୍ଡ ଫାର୍ମାସୀ କଲେଜ ନିକଟ ଏ.ଟି.ଏମ୍ର ଅଟୋ ସିକ୍ୟୁରିଟି ବ୍ୟବସ୍ଥା ଥିବାରୁ ଲୁଟ୍ ଉଦ୍ୟମ ଫେଲ୍ ମାରିଛି। ଲୁଟ୍ରେ ଆନ୍ତଃରାଜ୍ୟ ଗ୍ୟାଙ୍ଗର ହାତ ଥିବା ବ୍ରହ୍ମପୁର ଏସ୍.ପି କହିଛନ୍ତି।
ସିଲ୍କ ସିଟିରେ ଏ.ଟି.ଏମ୍ ଲୁଟେରାଙ୍କ ରାଜ। ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଏ.ଟି.ଏମ୍। ଗୋଟିଏ ରାତିରେ ୫ଟି ଏ.ଟି.ଏମ୍ରୁ ଲୁଟ୍ ଉଦ୍ୟମ। ବ୍ରହ୍ମପୁର ଗୋପାଳପୁର ଛକ ରୋନାଲ୍ଡ ଫାର୍ମାସୀ କଲେଜ ନିକଟ ଏ.ଟି.ଏମ୍ କାଉଣ୍ଟରରୁ ଲୁଟ୍ ଉଦ୍ୟମ ବେଳେ ଅଟୋ ସିକ୍ୟୁରିଟି ବ୍ୟବସ୍ଥା ଥିବାରୁ ସାଇରନ୍ ବାଜିଥିଲା। ଫଳରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। କିନ୍ତୁ ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏସ୍.ବି.ଆଇ ଏ.ଟି.ଏମ୍ କାଉଣ୍ଟରରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ପ୍ରଥମେ ଗ୍ୟାସ୍ କଟରରେ ଏ.ଟି.ଏମ୍ ବକ୍ସକୁ ଭାଙ୍ଗିବା ପରେ ଟଙ୍କା ଲୁଟି ନେଇଥିଲେ। ଗ୍ୟାସ୍ କଟରରୁ ନିଆଁ ଲାଗି ଏ.ଟି.ଏମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହଳଦିଆ ପଦର ଏ.ଟି.ଏମ୍ କାଉଣ୍ଟରରୁ ପାଖାପାଖି ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି।
ସିକ୍ୟୁରିଟି ସର୍ଭିଲାନ୍ସ ସିକ୍ୟୁରିଟି ସିଷ୍ଟମ ଯେଉଁଥିପାଇଁ କି ସେ ଆଟେମ୍ପ୍ଟ କରୁ କରୁ ସିଗ୍ନାଲ ଆସିଲା ଏବଂ ସାଇରନ୍ ବାଜିବାରୁ ସେ ସେଠି ଆଉ ଛାଡ଼ି ଦେଇକରି ପଳେଇ ଗଲେ। କ୍ୟାମେରାଟା କେବଳ ଭାଙ୍ଗି ଦେଇଛନ୍ତି, ଆଉ କିଛି ପଇସା ପତ୍ର ନେଇନାହାନ୍ତି। ହଳଦିଆପଦର ଟୋଟାଲ ଆଉଟସୋର୍ସ, ଏମ୍ଫାସିସ୍ ଗୋଟେ କମ୍ପାନୀ, ତାଙ୍କୁ ଆଉଟସୋର୍ସିଂ ଦିଆହେଇଛି। ଏଣ୍ଟାୟାର ମେଣ୍ଟେନାନ୍ସ, ଲୋଡ଼ିଂ, ସିକ୍ୟୁରିଟି ଏ ସମସ୍ତ ଜିନିଷ ତାଙ୍କର। ତା ପାଇଁ ସେ ତାଙ୍କର କମିଶନ ସେଣ୍ଟ୍ରାଲି ତାଙ୍କର ଏଗ୍ରିମେଣ୍ଟ ଅନୁସାରେ ସେ ପାଆନ୍ତି ଏବଂ ଏଫଆଇଆର୍ ଯାହା ସିଷ୍ଟମ ସେ ଦେବେ। ଏଠି ସେ କଟର ସାହାଯ୍ୟରେ ପୋଡ଼ି ଦେଇଛନ୍ତି ବୋଲି ମୁଁ ଶୁଣି ଦେଖୁଛି।
କାଟିକି ନେଇଛନ୍ତି ଭଲ୍ଟ କଟରରେ କୋଉଥିରେ ଗୋଟେ କାଟିକି, ଭଲ୍ଟ କାଟିକି ସବୁତିକ ପଇସା ଯେତିକି ରହୁଛି କ୍ୟାସ୍ ଆପ୍ରେ ସବୁତିକ ବାହାର କରିକି ନେଇଯାଇଛନ୍ତି। କିଛି କ୍ୟାସ୍ ପେଡ୍ ନାହିଁ। ଯେତେ ଲାଷ୍ଟ ଟାଇମ୍ ହେଇଥିଲା ଶନିବାର ହେଇଥିଲା, 24 ତାରିଖ ଦିନ ହେଇଥିଲା। କମ୍ ଟଙ୍କା ଲୋଡ୍ ହେଇଥିଲା, ଭାବୁଛୁ କମ୍ ଟଙ୍କା ଥିବ, ବେଶୀ ପଇସା ଆନୁମାନିକ ୫ରୁ ୬ ଲକ୍ଷ ଟଙ୍କା ଖଣ୍ଡେ ନେଇଛି।
ସେପଟେ ସହରର ଆଙ୍କୁଲି, ଲାଞ୍ଜିପଲ୍ଲୀ, ରୋଷଣୀ ନୂଆଗାଁର ଏ.ଟି.ଏମ୍ କାଉଣ୍ଟରକୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍.ପି ପିନାକ ମିଶ୍ର, ସଦର SDPO Ashok Mohanty, scientific team, SBI bank କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ବିଭିନ୍ନ ଏ.ଟି.ଏମ୍ କାଉଣ୍ଟରଗୁଡ଼ିକରେ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ପୁଲିସ ଅନୁମାନ କରିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି ପୁଲିସ କହିଛି।
ହଳଦିଆ ପଦରରେ ସେଟାକୁ ୱେଲ୍ଡିଂ ମେସିନ୍ କାଟିବାକୁ ଚେଷ୍ଟା କରିକି ସେଟା ପୋଡ଼ି ଦେଇଛନ୍ତି। ଆଉ ଏଥିପାଇଁ ଆମେ ସିସିଟିଭି ଫୁଟେଜ କିଛି ପାଇଛୁ, କ୍ଲୁ ପାଇଛୁ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ଆଉ ଆମର କ୍ଲୁ ପାଇଛୁ, ଡିଟେକ୍ସନ ହେବାର ଚାନ୍ସ ଅଛି।
ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ଏ.ଟି.ଏମ୍ କାଉଣ୍ଟର। ଗୋଟିଏ ରାତିରେ ୫ଟି ଏ.ଟି.ଏମ୍ କାଉଣ୍ଟରରୁ ଲୁଟ୍ ଉଦ୍ୟମ ଏବଂ ଲୁଟ୍ କରିବା ଘଟଣା ପୁଲିସ ପାଇଁ ସବୁଠୁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ଦିଗରେ ପୁଲିସର କାର୍ଯ୍ୟକଳାପ କ'ଣ ରହୁଛି ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ତେବେ ଏହି ଲୁଟ୍ ପଛରେ ଆନ୍ତଃରାଜ୍ୟ ଗ୍ୟାଙ୍ଗର ହାତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବ୍ରହ୍ମପୁର ଏସ୍.ପି କହିଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍.ପି କହିଛନ୍ତି। ଏ.ଟି.ଏମ୍ କାଉଣ୍ଟରରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏସ୍.ପି କହିଛନ୍ତି।
ଯେଉଁ ସବୁ ଏ.ଟି.ଏମ୍ ମାନଙ୍କର ଲୁଟ୍ ହେଇଛି, ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ଯେଉଁଠି ସବୁ ଗଳି ବା ଆଇସୋଲେଟେଡ୍ ପ୍ଲେସ୍ରେ ଅଛି, ସେଠି ଏକା ସେମାନେ ଏଇ ଲୁଟ୍ ଉଦ୍ୟମ କରିଛନ୍ତି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ମୁଁ ଯେହେତୁ କହିଲି, ଏଠି ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି, ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣିବାକୁ ପାଇଲୁ ଏବଂ ଏଇ କ୍ରିମିନାଲ ଗ୍ୟାଙ୍ଗଟି ବହୁତ ଗୁଡ଼ିଏ ଜାଗାରେ ଅପରେଟ୍ କରିସାରିଛି। ତ ସେଇ ମଡସ୍ ଅପରେଣ୍ଡିକୁ ଦୃଷ୍ଟିରେ ରଖି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଛି। କିଛି ସମୟ ଲାଗିପାରେ ଏଇ କେସ୍ ଉପରେ, କିନ୍ତୁ ଆମେ ଭାବୁଛୁ ଯେ ସମୟ ଆଗକୁ ଆମେ ଏଇ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେବୁ।